ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ହାତୀ ବେଶରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ଲାଗି କାର୍ଯ୍ୟ ସମ୍ପନ୍ନ ହୋଇଛି। ଶ୍ରୀଜୀଉଙ୍କର ବାହୁଡ଼ା ପହଣ୍ଡି ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଯାଇ ଅଣସର ଗୃହରେ ଅବସ୍ଥାପିତ ହେବେ। ରାତି 8ଟା ମଧ୍ୟରେ ଶ୍ରୀଜୀଉଙ୍କର ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହେବ ବୋଲି ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ନୀତି ପରେ ଶ୍ରୀଜୀଉ ହାତୀ ବେଶରେ ଦର୍ଶନ ଦେଇଥିଲେ। ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ବାହାରି ଆସିଥିଲେ ମହାପ୍ରଭୁ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା ଓ ଶେଷରେ ଆସିଥିଲେ ଶ୍ରୀଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। 35 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସମ୍ପନ୍ନ ହୋଇଛି ଏବଂ ହାତୀ ବେଶରେ ଦର୍ଶନ ଦେଉଥିଲେ ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ବେଶ ଲାଗି କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ବାହୁଡ଼ା ପହଣ୍ଡି ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଆମେ ପୁରାପୁରି ସ୍ନାନବେଦୀର ଦୃଶ୍ୟ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ସିଧାସଳଖ ଆପଣ ଦେଖିବେ ଯେ ମୋ ପଛପଟେ ସ୍ନାନବେଦୀ ରହିଛି ଏବଂ ମହାପ୍ରଭୁ ସ୍ନାନବେଦୀରେ ମଧ୍ୟ ବର୍ତ୍ତମାନ ଅଛନ୍ତି। ଅଳ୍ପ ସମୟ ପୂର୍ବରୁ ଯେଉଁ ମହାପ୍ରଭୁଙ୍କ ହାତୀ ବେଶ ଥିଲା, ସେ ହାତୀ ବେଶକୁ ଉଲ୍ଲାଗି କରାଯାଇଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ସମସ୍ତ ଚାଲିଛି ଯେ ତାଙ୍କୁ ବାହୁଡ଼ା ପହଣ୍ଡି କରାଯାଇ, ଅର୍ଥାତ୍ ସ୍ନାନବେଦୀରୁ ତାଙ୍କୁ ପହଣ୍ଡି କରାଯାଇ ଅଣସର ଘରକୁ ନିଆଯିବ। ଏବଂ ତାର ଯେଉଁ ସମୟ ନିର୍ଘଣ୍ଟ ରହିଛି ତାହା 5ଟାରୁ 8ଟା, 3 ଘଣ୍ଟା ରହିଛି ପହଣ୍ଡି। ଏବଂ ଯେତେବେଳେ ଆସିଥିଲେ ସେତେବେଳେ ଗୋଟିଏ ପହଣ୍ଡିରେ ଆସିଥିଲେ, ଏବେ ଧାଡ଼ି ପହଣ୍ଡି ଆସିଥିଲା ବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ, ବର୍ତ୍ତମାନ ଗୋଟିଏ ପହଣ୍ଡିରେ ଯିବେ ଏବଂ ସାମାନ୍ୟ ଗୋଟିଏ ପହଣ୍ଡି ସାମାନ୍ୟ ବିଳମ୍ବ ହୋଇଥାଏ। ତେଣୁ 3 ଘଣ୍ଟା ଭିତରେ ତାଙ୍କୁ ରାତି 8ଟା ମଧ୍ୟରେ ଯାହା ସମୟ ନିର୍ଘଣ୍ଟ କରାଯାଇଛି ତାଙ୍କୁ ଅଣସର ଘରକୁ ନିଆଯିବ। ଏବଂ ତା ପୂର୍ବରୁ ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ମହାପ୍ରଭୁ ସ୍ନାନ ବେଦୀରେ ହିଁ ଅଛନ୍ତି ଏବଂ ଚଳିତ ଥର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଶୃଙ୍ଖଳାର ସହ ଏବଂ ସେବାୟତମାନଙ୍କର ନିଷ୍ଠା ଆମେ ଦେଖିବାକୁ ପାଉଥିଲୁ। ରାତି 1:55ରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ 3ଟା 45 ସୁଦ୍ଧା ସମସ୍ତ ପହଣ୍ଡି କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ଏବଂ ସ୍ନାନ ବେଦୀରେ ଲକ୍ଷ୍ୟ କରାଯାଉଥିଲା ଯେଉଁ ପ୍ରକାର ସମନ୍ୱୟ ସମସ୍ତ ସେବାୟତଙ୍କ ମଧ୍ୟରେ ରହିଥିଲା, ଯାହାଫଳରେ କି ନୀତି ଶୃଙ୍ଖଳାର ସହ ମଧ୍ୟ ଆଗକୁ ଗଡ଼ିଥିଲା। ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ସେ ପାଖାପାଖି ସମୟ ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନ 9ଟା 45ରେ ସରିଯାଇଥିଲା। ଏବଂ ତାପରେ ପରେ ମହାପ୍ରଭୁଙ୍କର ଯେଉଁ ଛେରା ପହଁରା କାର୍ଯ୍ୟ ଗତଥର କିଭଳି ଭାବରେ ମୁଦିରସ୍ତ ଆସି କରିଥିଲେ, ଏଥର ମଧ୍ୟ ମୁଦିରସ୍ତ ଆସି ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପ୍ରାୟ 11ଟା 20 ପାଖାପାଖି ମହାପ୍ରଭୁଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥିଲା ଏବଂ ହାତୀ ବେଶରେ ପ୍ରାୟ ଅଧଘଣ୍ଟେ ପୂର୍ବରୁ ମହାପ୍ରଭୁ ରହିଥିଲେ ଏବଂ ବର୍ତ୍ତମାନ ତାକୁ ଉଲାଗି କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ଯେ ବାହୁଡ଼ା ପହଣ୍ଡି କରାଯିବ। ଏହାପରେ ଅନବସର ନୀତି ଯାହା ସବୁ ରହିଛି ମହାପ୍ରଭୁଙ୍କର, ସେ ସମସ୍ତ ଅନବସର ନୀତି କରାଯିବ। କାରଣ ମହାପ୍ରଭୁ ଯେତେବେଳେ ବିଜେ କରିବେ ଅନସର ଗୃହକୁ, ତାର ସେହି ସମୟ ଭିତରେ ତାଟି ଦିଅଁଙ୍କୁ ସେଠାରେ ପୂଜା କରାଯିବ ଏବଂ ତାଟି ଦିଅଁ ଏଇ 14 ଦିନ ଧରି, ଆଗାମୀ 14 ଦିନ ଧରି ପୂଜା ପାଇବେ। ଏବଂ ସେହି ସମୟ ଭିତରେ ମଧ୍ୟ ଯାହା ଶ୍ରୀମନ୍ଦିରରେ ଯେହେତୁ ମହାପ୍ରଭୁଙ୍କର ଅନବସର ଘରେ ସମସ୍ତ ନୀତିକାନ୍ତି ଚାଲୁଥିବ, ଆଉ କୌଣସି ଦର୍ଶନ ସମ୍ଭବ ହେବ ନାହିଁ। ସେ ସେହି ସମୟରେ ଭିତରେ କେବଳ ପଟି ଦିଅଙ୍କୁ ଅନନ୍ତ ବାସୁଦେବ ବଳଭଦ୍ରଙ୍କ ସ୍ଥାନରେ ଏବଂ ଭୁବନେଶ୍ୱରୀ ସୁଭଦ୍ରାଙ୍କ ସ୍ଥାନରେ ଏବଂ ନାରାୟଣ ସେ ପଟିଦିଅ ଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଇବେ। ଏବଂ ତାଙ୍କ ନିକଟରେ ଯାହା ସବୁ ପ୍ରତ୍ୟେକ ଦିନ ପୂଜା ହେଇଥାଏ ଜଗନ୍ନାଥଙ୍କ ନିକଟରେ, ସେ ସମସ୍ତ ପୂଜା ହେବ। କିନ୍ତୁ ଯେଉଁ ଅନବସରରେ ରହିଥିବା ମହାପ୍ରଭୁଙ୍କ ନିକଟରେ କେବଳ ପଣା ଚକଟା ଭୋଗ କରିବାର ପରମ୍ପରା ରହିଛି। ଦଇତାପତିମାନେ ଶ୍ରୀଅଙ୍ଗ ରକ୍ଷା କାର୍ଯ୍ୟ କରିବେ ଏବଂ ସେ ସମୟ ମଧ୍ୟରେ ମଧ୍ୟ ତାଙ୍କ ଘଣ୍ଟା ଘଣ୍ଟି ମର୍ଦ୍ଦଳ ଏସବୁ କିଛି ମନ୍ଦିରରେ ବାଜିବ ନାହିଁ। ଏସବୁ ନୀତିକାନ୍ତି ମଧ୍ୟ ଆଗକୁ ରହିଛି। ଅନବସରର ସମସ୍ତ ନୀତିକାନ୍ତି କରାଯିବ। କିନ୍ତୁ ଆମେ ଦେଖୁଛୁ ସବୁ ସେବାୟତମାନେ ଏକାଠି ହେଇକି ଅଛନ୍ତି। ସେମାନେ ବର୍ତ୍ତମାନ ବାହୁଡ଼ା ପହଣ୍ଡି କିଭଳି କରାଯିବ ମହାପ୍ରଭୁଙ୍କୁ ସେଠାରୁ ତାଙ୍କର ବେଶ ଓଲାଗି ପରେ ସେ ପ୍ରସ୍ତୁତି କାମରେ ଲାଗିଛନ୍ତି ଏବଂ ଅଳ୍ପ ସମୟ ଭିତରେ ଆଶା କରାଯାଉଛି ଏଇ ଯେଉଁ ପହଣ୍ଡି କାମ ଆରମ୍ଭ ହେବ। ସୁନିତା।
ନିହାତି ଭାବରେ ସିଧାସଳଖ ପୁରୀରୁ ଆମକୁ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, କିଭଳି ଭାବରେ ସ୍ନାନବେଦୀର ପୁରା ପରିବେଶ ରହିଛି, କାରଣ ବେଶ ସୁରୁଖୁରୁରେ ସମ୍ପନ୍ନ ହୋଇଛି ସ୍ନାନ ଯାତ୍ରା ଏବଂ ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ନୀତି ପରେ ଶ୍ରୀଜୀଉ ହାତୀ ବେଶର ଦର୍ଶନ ଦେଉଥିଲେ ଏବଂ ହାତୀ ବେଶ ଓଲାଗି ସମ୍ପନ୍ନ ହୋଇଛି ଏବଂ ଏହାପରେ ପହଣ୍ଡି ଆରମ୍ଭ ହେବ ଏବଂ ରାତି 8ଟା ସୁଦ୍ଧା ପହଣ୍ଡି କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଆମ ସହିତ ଲଗାତାର ଆମ ପୁରୀ ବ୍ୟୁରୋ ପ୍ରଦ୍ୟୁମ୍ନ ସାଥୁଆ ରହିଛନ୍ତି। ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଥିଲେ, ବେଶ ସୁରୁଖୁରୁରେ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଆଜି ସମ୍ପନ୍ନ ହୋଇଛି ଏବଂ ରାତି 8ଟା ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହେବ, ଯାହା ନୀତି ନିର୍ଘଣ୍ଟ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଆଜି ଆଉ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି?
ଦେଖନ୍ତୁ, ଆମେ ଆଜି ସକାଳୁ ମଧ୍ୟ ସେଇ ଖବର ଦେଇ ଆସିଛୁ ଯେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଯାହା ସମୟ ନିର୍ଘଣ୍ଟ ଅନୁସାରେ ହେବାର ଥିଲା, ସେ ସମସ୍ତ ନୀତି ନିର୍ଘଣ୍ଟ ସମ୍ପନ୍ନ ହୋଇଥିଲା। ଏବଂ ଯେତେବେଳେ ଜଳ ଲାଗି ମହାପ୍ରଭୁଙ୍କର ହେଉଥିଲା, ସେ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ମଧ୍ୟ ତା ଯାଇଥିଲେ ଏବଂ ସ୍ନାନବେଦୀ ନିକଟରେ ରହି ସମସ୍ତ ନୀତିକୁ ଶୃଙ୍ଖଳାର ସହ ଯେମିତି କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏବଂ ତାପରେ ପରେ ଆମେ ଦେଖନ୍ତୁ, ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଉତ୍ସାହର ସହିତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ସମଗ୍ର ପୁରୀ ଜିଲ୍ଲା, ପୁରୀ ସହରରେ ଚାରିପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ବଳବତ୍ତର ରହିଛି ଏବଂ ତାହା ଆଜି ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ। ସେ ସମୟ ଭିତରେ ପୋଲିସ, 35 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇକି ଅଛନ୍ତି, ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି। କୌଣସି ଭକ୍ତଙ୍କୁ ୟା ଭିତରକୁ ଛଣାଯାଉ ନାହିଁ ଏବଂ ସମସ୍ତେ କେବଳ ଗଣମାଧ୍ୟମ ଜରିଆରେ ହିଁ ଦର୍ଶନ କରୁଛନ୍ତି। ଏବଂ ନୀତିକାନ୍ତି କଥା ଯାହା ପଚାରୁଛନ୍ତି, ବର୍ତ୍ତମାନ ବାହୁଡ଼ା ପହଣ୍ଡି ହେଇକି ଯିବା ପରେ ଯେତେବେଳେ ସେ ଅଣସର ଘରେ ପହଞ୍ଚିବେ, ସେ ସମୟ ଭିତରେ ଅଣସର ଘରର ନୀତି କାର୍ଯ୍ୟ ଯାହା ସବୁ ସାଧାରଣତଃ ଦଇତାପତି ଯେଉଁମାନେ ହେଉଛନ୍ତି ଶ୍ରୀଅଙ୍ଗ ରକ୍ଷକ, ସେମାନଙ୍କ ହାତରେ ନ୍ୟସ୍ତ କରାଯାଇଥାଏ। ତା ପରଠାରୁ ପ୍ରକୃତରେ ପୂଜା ପଣ୍ଡା ଯେଉଁ ସେବାୟତ ଅଛନ୍ତି, ସେମାନଙ୍କର କୌଣସି ନୀତିକାନ୍ତି ଜଗନ୍ନାଥଙ୍କର କରିନଥାନ୍ତି। ସେମାନଙ୍କର କେବଳ ନୀତିକାନ୍ତି ଯାହା ପୂଜା ପଣ୍ଡାମାନେ କରିବେ, ସେମାନେ ପଟି ଦିଅଙ୍କୁ ଆସନ୍ତାକାଲି ଠାରୁ କରିବେ। କିନ୍ତୁ ଶ୍ରୀଜୀଉମାନଙ୍କର ଯାହା ସମସ୍ତ ନୀତିକାନ୍ତି ଅଛି ବା ତାଙ୍କର ଯାହା ଶ୍ରୀଅଙ୍ଗ ରକ୍ଷକର ଅଣସର ଘର କାମ, ସେ ସମସ୍ତ କାର୍ଯ୍ୟ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଭିତରେ ଯେଉଁ ରହିଛି ସେଇ ଭିତରେ ହିଁ ଅଣସର ଘରେ ହିଁ ଆରମ୍ଭ ହେବ ଏବଂ ଦଇତାପତିମାନେ ସେ କାର୍ଯ୍ୟ ନିର୍ବାହ କରିବେ ଆସନ୍ତା 14 ଦିନ ଧରି। ଏବଂ ତାପରେ ଯେତେବେଳେ ନବଯୌବନ ଦର୍ଶନ ହେବ, ପୁଣି ଥରେ ମହାପ୍ରଭୁଙ୍କର ସେବା କରିବାର ଅନ୍ୟ ସେବାୟତମାନେ ତାଙ୍କର ସେବା କରିପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ। ପୁରୀରୁ ଆମ ବ୍ୟୁରୋ ହେଡ୍ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ସ୍ନାନ ବେଦୀର ଚିତ୍ର କେମିତି ରହିଛି ବର୍ତ୍ତମାନ ଆମକୁ ଜଣାଉଥିଲେ। ହାତୀ ବେଶ ଓଲାଗି ହୋଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ପହଣ୍ଡି ପାଇଁ ଏବଂ ବାହୁଡ଼ା ପହଣ୍ଡି ରାତି 8ଟା ଭିତରେ ଶେଷ ହେବା ନେଇ ସମୟ ନିର୍ଘଣ୍ଟ କରାଯାଇଛି ପ୍ରଶାସନ ପକ୍ଷରୁ।